ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଚାଟଶାଳୀକୁ ସ୍ୱାଗତ। ଆଉ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଏଭଳି ଜିନିଷ ଦେଖେଇବି ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ବେନିଫିଟ୍ ହେବ। ଯେଉଁଟାକି ହେଉଛି, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ପ୍ରଥମେ ଆପଣମାନେ 25ର ସ୍କୋୟାର କେତେ କେମିତି କାଢ଼ିବେ, ଏହାକୁ କାଢ଼ିବା ପାଇଁ କ'ଣ କ'ଣ ରୁଲ୍ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ତ ଏହା କେଉଁଭଳି ଭାବରେ ଆପଣମାନଙ୍କର ବହୁତ ଜଲ୍ଦି ହୋଇପାରିବ, ସେଇ ବିଷୟରେ ଆଜି ମୁଁ ଏ ଭିଡ଼ିଓରେ କହିବି। ତ ଦେଖନ୍ତୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ। ସୋ ଫ୍ରେଣ୍ଡ, ଏ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ 25 ନେଇଯାଆନ୍ତୁ। 25 ଏହା ହେଲା ଏହାର ସ୍କୋୟାର ଆମକୁ କାଢ଼ିବାକୁ ହେଉଛି। ତ ପ୍ରଥମେ ସବୁବେଳେ ମନେ ରଖନ୍ତୁ, ରାଇଟ୍ ସାଇଡ଼୍ରେ ଥିବା ୟୁନିଟ୍ ଡିଜିଟ୍ ବା ହେଉଛି ଶୂନ ସଂଖ୍ୟା, ସେଇ ଜାଗାରେ ଥିବା ଜିନିଷକୁ ପ୍ରଥମେ ହିଁ ଆପଣମାନଙ୍କୁ ଆଟାକ୍ କରିବାକୁ ପଡ଼ିବ, ଯେଉଁଟାକି ହେଉଛି 25। 25ରେ ଆପଣମାନଙ୍କର 25 ରହିଲା, ତ 5ର ଇଣ୍ଟୁ 5 କରିଦିଅନ୍ତୁ, ଯେଉଁଟାକି ହେଉଛି 25। ଓକେ, 25 ହୋଇଗଲା। ଏଇ ଦୁଇଟି ଡିଜିଟ୍ ନମ୍ବର ଏଇଟା କ'ଣ ହୋଇଗଲା ନା ଫିକ୍ସ ହୋଇଗଲା। ଏଇ ଦୁଇଟା ଫିକ୍ସ ହୋଇଗଲା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତ ଯେଉଁ ଜାଗାରେ ବୁଝିପାରୁନାହାନ୍ତି, ସେ ଜାଗାରେ ଆପଣ ମୋତେ ପ୍ରଶ୍ନ କରନ୍ତୁ କମେଣ୍ଟରେ। ଓକେ, ତ ଦେଖନ୍ତୁ, 5ର ସ୍କୋୟାର ଏଇଟା 25 ହୋଇଗଲା ଏପଟେ ଦୁଇଟା। ଓକେ, ଏବେ ଆମକୁ କ'ଣ କରିବାର ନା ନେକ୍ସଟ ଡିଜିଟ୍କୁ ଆପଣମାନଙ୍କର ଫିଲ୍ଅପ୍ କରିବାର ଅଛି। ଏଇଟା ହେଉଛି 2। 2ର ପରବର୍ତ୍ତୀ ସଂଖ୍ୟା ହେଉଛି 3, ରାଇଟ୍? 2 ଇଣ୍ଟୁ 3 କରିଦିଅନ୍ତୁ, ଇଣ୍ଟୁ କରିଦିଅନ୍ତୁ, ଇକ୍ୱାଲ୍ ଟୁ କେତେ ନା 6। ତ ଏଇଠି ଏଇ ସଂଖ୍ୟାଟାକୁ ଲେଖିଦିଅନ୍ତୁ, 625 ହେବ ଏହାର ଆନ୍ସର୍। ଯେମିତିକି ମୁଁ ଆଉଥରେ ଆପଣମାନଙ୍କୁ, ଯଦି ଆପଣମାନେ କାଲକୁଲେଟର ରଖିଛନ୍ତି ତ ଆପଣମାନେ ନିଜେ ମାରିଦେଇ ପାରିବେ। ତ ଆପଣମାନେ ଦେଖିପାରୁଥିବେ କି ନିଜ କାଲକୁଲେଟର ଯଦି ଅଛି ତେବେ ହିଁ ଆପଣମାନେ ମାରନ୍ତୁ ଆଉ ଦେଖନ୍ତୁ ଏହାର ରେଜଲ୍ଟ କେତେ କ'ଣ ଆସୁଛି। ଯଦି ଆପଣମାନେ ଦେଖିପାରୁନଥିବେ, ଯଦି ମୁଁ କାଲକୁଲେଟର ଦେଖିବା ଅପେକ୍ଷା ମୁଁ ତ ଡାଇରେକ୍ଟଲି ଆପଣମାନଙ୍କୁ କହି ରଖୁଛି କି 25ର ସ୍କୋୟାର ହେଉଛି 625। ଯଦି ଆପଣମାନେ ଅନ୍ୟ କୌଣସି ସଂଖ୍ୟାର ନେବା ପାଇଁ ଚାହୁଁଛନ୍ତି ତ ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ଏବେ ଅନ୍ୟ କେତୋଟି ଆମେ କରିବା, ଏବେ ଅନ୍ୟ କେତୋଟି କରିବା। ତ ଦେଖନ୍ତୁ, ଆମେ 4 5ର ସ୍କୋୟାର କାଢ଼ିବା ପାଇଁ ହେଲେ କ'ଣ କରିବା? ତ ସେଇଟା ଦେଖନ୍ତୁ, ଏହି ଟ୍ରିକ୍ଟି ଆପଣମାନଙ୍କର କେବଳ ଯେଉଁଠି 5 ୟୁନିଟ୍ ଡିଜିଟ୍, ଯେଉଁଟା କୁହନ୍ତି ଶୂନ ସଂଖ୍ୟା, ଏଇଟା ଶୂନ, ଏକ, ଦଶ ଅଙ୍କ ଘର ଅଙ୍କ, ଶହ ଘର ଅଙ୍କ, 10,000 ଘର ଅଙ୍କଟା, ତାର ଏଇଠି ହେଉଛି 1 ଲକ୍ଷ ଘର ଅଙ୍କ। ଓକେ, ଏଇଭଳି ଭାବରେ ଆପଣମାନେ ଛୋଟବେଳୁ ପଢ଼ି ଆସୁଥିବେ। ତ ଆପଣମାନଙ୍କୁ ଏବେ ମୁଁ କହିବି କି ଆପଣମାନଙ୍କ 45ର ବା 45ର ସ୍କୋୟାର କେମିତି ସଡ଼ନଲି କାଢ଼ିବେ। ୟା କିଛି ଭାବିବାର ନାହିଁ। ଏହାର ସ୍କୋୟାର କେତେ? 20 25। କେମିତି ହେଲା ମୁଁ ଆପଣଙ୍କୁ କହି ଦେଖୁଛି। 5ର ସ୍କୋୟାର ହେଲା 25, 4ର 4 ଇଣ୍ଟୁ 5 ଇକ୍ୱାଲ୍ ଟୁ କେତେ? 20। ବାସ୍, ମନେ ରହିଲା? ଦେଖନ୍ତୁ କେତେ ସହଜ ସହଜ ଟ୍ରିକ୍ ଆପଣମାନଙ୍କ ପାଇଁ ମୁଁ ଆଣିଦେଇଛି। ଏଭଳି ଟ୍ରିକ୍ ଆପଣମାନଙ୍କୁ କେବେ ବି କେହି ଦେବେନି। ଓକେ, ତ ଛାଡ଼ନ୍ତୁ ସେ କଥା। ଏବେ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲକୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ତ ଦେଖନ୍ତୁ, 75ର ଆପଣମାନେ ଯଦି ସ୍କୋୟାର କାଢ଼ିବେ କେତେ ହେବ? 75, 5 ଅଛି, 25, ଆଉ ଏପଟେ 7 ଅଛି, 8, 7 ଇଣ୍ଟୁ 8, 8 ସତା 56, 56 25, ଏତିକି ହେବ ଏହାର ଆନ୍ସର୍। ଏଇଗୁଡ଼ା ଛୋଟ ଛୋଟ ଟ୍ରିକ୍ ଆପଣମାନେ ନିଜ ଛୁଆଙ୍କୁ ବା ନିଜ ଯଦି ଛୋଟ ଛୁଆମାନେ ବା ପିଲାମାନେ ଦେଖୁଛନ୍ତି, ଏଇ ଟ୍ରିକ୍ ବହୁତ ଇମ୍ପୋର୍ଟାଣ୍ଟ ୟାର, ବହୁତ ବହୁତ ଜାଗାରେ କାମରେ ଆସିବ। 10, 12, +2, matric, diploma, କୌଣସି ବି ଜାଗାରେ ଆସିପାରିବ। ତ ଦେଖନ୍ତୁ, ଆଉ କିଛି ଆପଣଙ୍କୁ 95ର ସ୍କୋୟାର କାଢ଼ିକି ଦେଖାଉଛି। ଆଜ୍ଞା, ବଡ଼ ବଡ଼ଟା କାଢ଼ିଲେ ଆପଣ ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ବଢ଼ିଆ ଲାଗିବ। 25 ରହିଲା, 10 ଇଣ୍ଟୁ 9 90। ଯଦି ଆପଣମାନଙ୍କ ପାଖରେ କାଲକୁଲେଟର ଅଛି ତେବେ କାଲକୁଲେଟର ମାରିଦିଅନ୍ତୁ, କାଲକୁଲେଟର ମାରିକି ଏହା କରିଦିଅନ୍ତୁ। ଦେଖନ୍ତୁ, ଏବେ ଆପଣମାନେ ନିଜେ ନିଜର ପାଇଯିବେ। ଦେଖିଲେ? କାଲକୁଲେଟର ମାରନ୍ତୁ, ଦେଖିଦିଅନ୍ତୁ ଆପଣମାନଙ୍କର ରେଜଲ୍ଟଟି କ'ଣ ଆସୁଛି। ଓକେ, ତ ଏବେ ଦେଖନ୍ତୁ, ମୁଁ ଆଉ କିଛି ଏବେ ଆପଣମାନଙ୍କୁ ଆଉ କିଛି ଦେଖାଇ ଦେଉଛି, ଯେଉଁଟାକି ହେଉଛି 115 ବା 105ର ସ୍କୋୟାର କେତେ, ଇକ୍ୱାଲ୍ ଟୁ ହାଉ ମଚ୍। ତ ଏହାର ସ୍କୋୟାର ହେଲା 5ର ଆସିବ 25। ଓକେ, ଆଉ 10 ଇଣ୍ଟୁ 11 କେତେ? 11 ଦଶା 110, 11025। ଏ ଯଦି ଭୁଲ ଅଛି ଭାବୁଛନ୍ତି ତେବେ ଆପଣମାନେ ନିଜେ କାଲକୁଲେଟର ମାରିକି ଦେଖିପାରନ୍ତି, କାହିଁକିନା ଏଇ ଆନ୍ସର୍ ଗୁଡ଼ିକୁ ମୁଁ ବହୁତ ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣମାନଙ୍କୁ ଏଇ ଟ୍ରିକ୍ଟି ବତାଉଛି। ଆଉ ଏଇ ଟ୍ରିକ୍ ବତାଇବା ଏତେ ମାନେ ଇଜି କଥା ନୁହେଁ, ଛାଡ଼ନ୍ତୁ ସେ କଥା। ତ ମୁଁ ଆପଣମାନଙ୍କୁ ଆଶା କରୁଛି ଆପଣମାନେ ଜାଣିପାରିଥିବେ କି କେଉଁଭଳି ଭାବରେ ଏହାଟି ବାହାରିଯିବ ଏହାର ଆନ୍ସର୍। ସୋ ଦେଖନ୍ତୁ, ଆଉ କିଛି ମୁଁ କହୁଛି। ଏବେ 25 ଗଲା, 35ର ଧରନ୍ତୁ, ମାନି ନିଅନ୍ତୁ ଏବେ 35ର ମୋତେ କାଢ଼ିବାର ଅଛି। ଓକେ, 35ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ଆପଣ ନିଜେ କୁହନ୍ତୁ। 5 into 5 25। Okay, ଆଉ 4 into 3 3 12। ତ ଏ ଆନ୍ସର୍ ହେବ 1225। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାକୁ ଆମର ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖାବା ନୂଆ ଏକ ଭିଡ଼ିଓରେ। ତ ଆପଣମାନଙ୍କୁ କାମ କ'ଣ କରିବାର ଅଛି ନା ଲାଇକ୍।
ସେୟାର ଆଉ ସବସ୍କ୍ରାଇବ୍ କରିବାର ଅଛି। ତ ଏଇ ଚ୍ୟାନେଲକୁ ଭୁଲନ୍ତୁ ନାହିଁ, ଓଡ଼ିଆ ଚାଟଶାଳୀ। ଧନ୍ୟବାଦ।